ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ପ୍ରକୃତରେ ଗତକାଲି ଗୋଟେ ସୋସିଆଲ ମିଡ଼ିଆରେ ଶୁଣି ମୁଁ ସେ ବିଷୟରେ ଟିକେ କ୍ଲାରିଫିକେସନ୍ ଦେବାକୁ ଚାହୁଁଛି ଯେ ଆପଣ ଜାଣିଥିବେ, ଆଜିକାଲି ଗାଁର ହେଉ, ସାହିର ହେଉ, ଦେଶରେ ହେଉ, ବିଦେଶରେ ହେଉ ବା ସହରରେ ହେଉ, ପ୍ରତ୍ୟେକ ଲୋକ ନିଜ କାନ୍ଧରେ ଗୋଟେ ଚୂନ ମାଠିଆ ନେଇକି ବୁଲୁଛନ୍ତି। ଯଦି କେଉଁଠି ସେମାନେ ଟିକେ ଘା ଦେଖୁଛନ୍ତି, ତାହେଲେ ସେଇଠି ତାକୁ ଲଗାଉଛନ୍ତି। ଏଇଟା ହେଉଛି ଆଜିକାଲିର ମାନେ ସଭ୍ୟତାର ଗୁଣ। ତେଣୁ ଏଇ କଥା କହିବାର କାରଣ ହେଲା ଯେ ପ୍ରକୃତିରେ ଆପଣ ଦେଖୁଥିବେ, ଆମ ପ୍ରାକୃତିକ ପରିବେଶରେ ଗୋଟେ ଭାରସାମ୍ୟ ବା ଗୋଟେ ସନ୍ତୁଳନ ରକ୍ଷା କରାଯାଏ। କେମିତି ଭାରସାମ୍ୟ ସନ୍ତୁଳିତ ରକ୍ଷା କରିବାର ଉଦ୍ଦେଶ୍ୟ ହେଲା, ଯଦି କେଉଁଠି ବେଶୀ ହରିଣ ହେଇଗଲା, ତାକୁ ବାଘ ଖାଏ। ଏମିତି ହେଇକି ପ୍ରକୃତିର ଭାରସାମ୍ୟ ସନ୍ତୁଳନ ରକ୍ଷା କରାଯାଏ। ଏଇଟା ଆମେ ପିଲାବେଳେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଛୁ। ଏବଂ ରାସାୟନିକ ପ୍ରତିକ୍ରିୟାରେ ଦେଖିବେ, ଯଦି ଦୁଇଟା, ଗୋଟେ ହାଇଡ୍ରୋଜେନ୍, ଗୋଟେ ଅକ୍ସିଜେନ୍ ରିଆକ୍ଟ କରନ୍ତି, ତାହେଲେ ଗୋଟେ ଜଳର ଅଣୁ ସୃଷ୍ଟି ହୁଏ। ଏବଂ ଦୁଇ ପଟରେ ଯଦି ଆଟମ୍ ସମ୍ ନଥିବ, ସେମ୍ ନଥିବ, ତାହେଲେ ତାକୁ ହଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଠିକ୍ କରାଯାଏ। ଏସବୁ କହିବାର ଉଦ୍ଦେଶ୍ୟ ହେଲା, ଆମର ସବୁ କଥାରେ, ଭାଷାରେ ବା ସବୁ ଜିନିଷରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ଦରକାର ପଡ଼େ ବା ସନ୍ତୁଳିତ ଅବସ୍ଥା ଆଣିବାକୁ ପଡ଼େ। ଯଦି ସନ୍ତୁଳିତ ଅବସ୍ଥା ନ କରି ବା ଭାରସାମ୍ୟ ରକ୍ଷା କରି ଆପଣ କଥା କହିବେ ନାହିଁ, ତାହେଲେ କ'ଣ ହେବ? ସମାଜରେ ଗଣ୍ଡଗୋଳ ସୃଷ୍ଟି ହେବ, କଥାକୁ ମାଜିବା ହେବ, ତାପରେ ପରିସ୍ଥିତି ଖରାପ ହେବ। ଏହାର ଉଦ୍ଦେଶ୍ୟ ହେଲା, ଜଷ୍ଟ ମୁଁ ଦେଖୁଥିଲି କାଲି ଜଣେ ବୈଦ୍ୟୁତିକ ଗଣମାଧ୍ୟମରେ କହୁଥିଲେ ଯେ, ତାଙ୍କ ନାଁ ମୁଁ ମନେ ପଡ଼ୁନି କ'ଣ, ଯେ ସାର୍ ଯେଉଁଟା କହିଲେ ସେଇଟା ଠିକ୍ କଥା କହିଲେ। 10-15 ଜଣ ଗଣମାଧ୍ୟମ ପିଲା ସେଠି ଛିଡ଼ା ହେଇ ପଚାରୁଥିଲେ, ସାର୍ କ'ଣ କହିଲେ? ନା, ସାର୍ କହିଲେ ଆମକୁ କୁକୁର ବୋଲି କହିଲେ। ନା, ଏଇଟା ଠିକ୍ କଲେ? ନା, ହଁ, ଠିକ୍ କଲେ। ତାପରେ ପୁଣି କହିଲେ, ନା, ଏଇଟା କ'ଣ ପାଇଁ କହିଲେ? ତାପରେ ବାସି ରୁଟି ଖାଇଲେ କ'ଣ ହୁଏ, ସିଝା ରୁଟି ଖାଇଲେ କ'ଣ ହୁଏ, ଏସବୁର ପ୍ରଶ୍ନର ବାରମ୍ବାର ଉତ୍ତର ସେ ବହୁତ ହସି କହୁଥିଲେ। ତାଙ୍କ ନାଁ କ'ଣ ମୁଁ ଜାଣିନି, ବୋଧେ ଏଲ୍ରେ ପଡ଼ିବ ନା କ'ଣ। ଏ ଯେଉଁ କଥା ଗୁଡ଼ାକ କହୁଥିଲେ, ଏଇଟା କ'ଣ କଟା ଘାରେ ଚୂନ ଦେବା କଥା। ଆପଣ ଦେଖିବେ, ଯେଉଁ ଆଟମିକ୍ ବମ୍, ତାର କ'ଣ ହୁଏ ନା ନ୍ୟୁକ୍ଲିୟର ଫ୍ୟୁଜନ୍ ହୁଏ, ଗୋଟେ ନ୍ୟୁକ୍ଲିୟର ଫିଜନ୍ ହୁଏ। ଗୋଟିଏ ଜିନିଷ ଅନ୍ୟ ଜିନିଷକୁ ମାଡ଼ି ମାଡ଼ି ଖାଏ। କ୍ୟାନ୍ସର ଯେମିତି ତାର ସେଲ୍ ଗୁଡ଼ାକ ସ୍ପ୍ରେଡ୍ କରେ, ଏ ମଧ୍ୟ ସେଇଭଳିଆ ଜିନିଷ। ଯଦି ସାର୍ କହିଲେ, ସେ ତ ଗଲା, ସେ କଥା ତ ଭୁଲି ହେଇଗଲା, ସେ କଥା ତ ଗଲା। ତେଣୁ ତାକୁ ଆଉ ଥରେ ଗଣମାଧ୍ୟମ ପକ୍ଷରେ କହିବା ଯେ ନାଇଁ ସାର୍ ଯେଉଁଟା କହିଲେ ସେଇଟା ଠିକ୍ କହିଲେ, ବାପ ଭଳିଆ ଲୋକ କହିଦେଲେ, ଏଇଟା କ'ଣ? ଏହାର ମାନେ କ'ଣ ଆପଣ ବୁଝେଇପାରିବେ କି? ଏଇ କଥାର ଭାରସାମ୍ୟ ରକ୍ଷା କରୁଛି ନା ବିବାଦୀୟ ମନ୍ତବ୍ୟ ସୃଷ୍ଟି କରୁଛି? ଏଇଟା ବିବାଦୀୟ ମନ୍ତବ୍ୟ ସୃଷ୍ଟି କରୁଛି। ମୁଁ ଜଣକୁ ପଚାରିଲି, ଏ ଜଣେ କିଏ? ନା, ସେ ଆସନ୍ତା ବର୍ଷ ବୋଧେ ଏଇ ପାର୍ଟିକୁ ଆସିବେ, ତେଣୁକରି କହୁଛନ୍ତି। ଶୁଣନ୍ତୁ, ଆମେ କ୍ଷୀରଦ ବାବୁଙ୍କ କଥା ଭୁଲିଗଲୁ, ସବୁ ଜିନିଷ ଭୁଲିଗଲୁ, ସମାଧାନର ରାସ୍ତା ଖୋଲିଗଲା। ଏସବୁ ଖୋଲିଲା ପରେ ମଧ୍ୟ ଯଦି ଆପଣ ଜିନିଷଟାକୁ ଠିକ୍ ହେଇଛି ବୋଲି କହୁଛନ୍ତି, ସବୁ ବ୍ୟକ୍ତି ଏକୁ ଗ୍ରହଣ କରିବେ ନାହିଁ। କାରଣ ସମସ୍ତ ଲୋକଙ୍କର ଚିନ୍ତାଧାରା ବା ମନ୍ତବ୍ୟ ବା ଦାର୍ଶନିକ ଅନୁଚିନ୍ତା ଠିକ୍ ନୁହେଁ। ତେଣୁ ପ୍ରଥମେ ଯେତେବେଳେ ସାର୍ କହିଛନ୍ତି ଯେ କଳାକାରମାନେ କୁକୁର, ଦର୍ଶକମାନେ ହେଉଛନ୍ତି ଗଲୁଆ, ଏସବୁ କହିଛନ୍ତି, ସବୁ ଭୁଲିଗଲେଣି। ଯେତେବେଳେ ଭୁଲି ଯାଇଛନ୍ତି, ଆପଣ ଦେଖୁଛନ୍ତି କ'ଣ, ସେଠି ଗୋଟେ ଡୋଜ୍ ମାରି ଦେଉଛନ୍ତି। ଆପଣ ମନେ ରଖନ୍ତୁ, ପଦାର୍ଥ ବିଜ୍ଞାନରେ ମଧ୍ୟ ସବୁ ବସ୍ତୁ ତାଙ୍କର ଭାରସାମ୍ୟ ରକ୍ଷା କରିବାକୁ ଚେଷ୍ଟା କରନ୍ତି। ରାସାୟନିକ ବିଜ୍ଞାନରେ ମଧ୍ୟ ସବୁ ଜିନିଷ ତାଙ୍କର ଭାରସାମ୍ୟ ରକ୍ଷା କରିବାକୁ ଚେଷ୍ଟା କରନ୍ତି। ସମାଜରେ ମଧ୍ୟ ଜଗି ରଖି କହିବା ଆଗରୁ ହଜାର ଥର ଭାବିକି କହିବାକୁ ପଡ଼େ। ତେଣୁ ଆପଣ ଯେଉଁ କଥା ଆଜି କହିଲେ, ସେ କଥାଟି କ'ଣ ହେଉଛି ନା ନିଆଁରେ ଘିଅ ଢାଳିଲା ଭଳିଆ। ଯେତେ ପର୍ଯ୍ୟଟନ ଆପଣ ଯେତେ ହସିକି କହୁଛନ୍ତି ନା, ଶୁଣୁଥିବା ଲୋକମାନଙ୍କ ରିଆକ୍ସନ୍ ସେଇଭଳିଆ ହେଉଛି। ଆପଣ ଯେଉଁ କହୁଛନ୍ତି ନାହିଁ, ଯାହା କହିଛନ୍ତି ଠିକ୍ କହିଛନ୍ତି, ବାପ ବୋଲି ଭାବିକି କହିଦେଲେ, ଇଏ କଲେ, ସିଏ କଲେ, ଡକ୍ଟର କହୁଛନ୍ତି ଆଜି ବାସି ରୁଟି ଖାଅ, ଇଏ କହୁଛନ୍ତି, ଆରେ ଭାଇ, ଆମେ ଜାଣିଛୁ। ଦେଖନ୍ତୁ, ଆମେ କହୁଥିଲେ ହଁ, ପଖାଳଟାକୁ ବହୁତ ସତେ ଯେମିତି ଗରିବ ଲୋକ ଖାଆନ୍ତି, ଇଏ ଲୋକମାନେ ଖାଆନ୍ତି, ବାସି ଭାତ କରି ଖାଆନ୍ତି। କିନ୍ତୁ ମନେ ରଖିଛନ୍ତି, ପଖାଳ ଆଜି ଓଡ଼ିଶାର ପ୍ରତି ଘରେ ପଖାଳ ଦିବସ ହେଉଛି। ମନ୍ତ୍ରୀଠାରୁ ଆରମ୍ଭ କରି, ଯନ୍ତ୍ରୀଠାରୁ ଆରମ୍ଭ କରି ସମାଜର ସବୁ ବର୍ଗର ଲୋକମାନେ ପଖାଳ ଖାଉଛନ୍ତି। ତେଣୁ ଯେଉଁଟା କ୍ଷୀରୋଦ ବାବୁ କହିଲେ, ସେଇଟା ଲୋକଙ୍କ ମଧ୍ୟରେ ଯାହା ରିଆକ୍ସନ୍ ହେଇ ଲିଭି ଯାଉଛି, ଆପଣ ହସି ହସି ଯେଉଁ ମନ୍ତବ୍ୟ ଦେଉଛନ୍ତି, ହୁଏତ ମୁଁ ଆପଣଙ୍କର କମେଣ୍ଟ ଗୁଡ଼ାକୁ ପଢ଼ିଲି, ସେ କମେଣ୍ଟ ଗୁଡ଼ାକରେ ଯାହା ଲେଖା ହେଇଛି ଆପଣଙ୍କୁ ଟିକେ ଇଏ ଲାଗିବା କଥା, ମାନେ କ'ଣ ଆପଣ ନିଜକୁ ଥରେ ଲଜ୍ଜିତ ଅନୁଭବ କରିବା କଥା। ଆପଣ କିଏ ଡକ୍ଟରର ମତାମତ ଦେବା ପାଇଁ? ଆପଣ କ'ଣ ଡକ୍ଟର? କ୍ଷୀରୋଦ ବାବୁ ଯେଉଁ କହିଲେ ହଁ ଠିକ୍ କହିଲେ ବୋଲି ଆପଣ ସର୍ବଦଳୀୟ ମତରେ କେମିତି କହୁଛନ୍ତି? ଅନେକ ସାମ୍ବାଦିକ ସମ୍ମୁଖରେ କଥା କହୁଛନ୍ତି। ଆପଣ ଜାଣନ୍ତି, ଏ କଥା ଅନେକ ଲୋକଙ୍କର ମନକୁ ବା ଅନେକ ଲୋକମାନଙ୍କର ଭାବପ୍ରବଣତାକୁ ଦର୍ଶନ କରିଛି। କିନ୍ତୁ ଆପଣ ଗୋଟେ ଦୁଇଟା ଶୁଣି ଆପଣ ଆସି ବହୁତ ସ୍ମାର୍ଟ ଏଇ ଯେଉଁ ଜିନିଷ କହିଲେ, ଏହା କେତେ ଦୂର ମାନେ ଆପଣଙ୍କର ଗ୍ରହଣଯୋଗ୍ୟ, ଆପଣ ନିଜେ ନିଷ୍ପତ୍ତି କରନ୍ତୁ। କାରଣ ଏ ପରେ ଅନେକ ଲୋକଙ୍କୁ ମୁଁ ଶୁଣିଛି, ଏ ବାବୁ କିଏ କିଏ କହିଲେ ନା ସେ ଜଣେ ତାଙ୍କର ସେଇ ପାର୍ଟିକୁ ଯିବେ ବୋଲି ଏଇଟା କହୁଛନ୍ତି। ଆରେ ବାବା, ଆପଣ ଯଦି ସବୁ କହିବେ, ଆପଣ ମୁଁ ଥରେ କହିଛି, ଆପଣ ଦେଖନ୍ତୁ ଆଜ୍ଞା, ଓଡ଼ିଆ ସାହିତ୍ୟ, ଭାଷା, ସଂସ୍କୃତି, ଛନ୍ଦ, ସମାଜ, ଏକବଦ୍ଧୀକରଣ, କବି ସମ୍ରାଟ ବୀରେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି, ରସିକ କବି ମାୟାଧର ମାନସିଂହ, ପଲ୍ଲୀ କବି ନନ୍ଦକିଶୋର ବଳ, କାନ୍ତ କବି ଲକ୍ଷ୍ମୀକାନ୍ତ, ବିପ୍ଳବୀ କବି ରବି ସିଂ, ଏମାନଙ୍କର ଯଦି ଆପଣ ଜିନିଷ ପଢ଼ିଛନ୍ତି ଭଲ ଭାବରେ, ଗୋପବନ୍ଧୁ ଦାସ, ଏମାନଙ୍କ ଜିନିଷକୁ ଯଦି ଭଲ ଭାବରେ ଆପଣ, ଉତ୍କଳମଣି ଦାସ, ସେମାନଙ୍କ କଥା ଯଦି ଆପଣ ଭଲ ଭାବେ ପଢ଼ିଛନ୍ତି, ମୁଁ ଆଲୋଚନା କରିଛନ୍ତି, ଆପଣ ଏତିକି ଭାବିବେ ଯେ ପ୍ରକୃତରେ କଳା କ'ଣ, ସାହିତ୍ୟ କ'ଣ। କେଉଁ ଯେମିତି ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଲେଖିଥିଲେ, କେଉଁଠି ଫକୀରମୋହନ ସେନାପତି ଲେଖିଥିଲେ ଯେ ଭୋଳାନାଥ ଖବରିଆ ମନେ ରଖିବୁ, ଉତ୍ତର ପଟେ ମାହାରା କରି ଚାଷ କରିବୁ, 100 ଗୁଆ 200 ପାନ। ଏଇଟାକୁ ବ୍ୟାଖ୍ୟା କିଏ କରିଥିଲେ? ମଧୁସୂଦନ ଦାସ ତାକୁ କାରଣ ବାହାର କରିଥିଲେ। ଆପଣ ତ ତାଙ୍କଠୁ ଅଧିକା କାରଣ ବାହାର କଲେ। ଆପଣ ଯେଉଁ କଥା ଗୁଡ଼ା କହିଲେ, ଯେଉଁ ହସି ହସି କହୁଥାନ୍ତି, ସାମ୍ବାଦିକମାନେ ପଚାରୁଥାନ୍ତି, ମଜା ନେଉଥାନ୍ତି, ଏବଂ ଆପଣ ଯେଉଁ କହିଲେ ସେଇ ଜିନିଷର ମନ୍ତବ୍ୟ ବା ସେଇ ଜିନିଷର ତାତ୍ପର୍ଯ୍ୟ ବା ସେଇ ଜିନିଷର କାରଣ ବା ସେଇ ଜିନିଷର ମାନେ ଦାର୍ଶନିକ ଅନୁଚିନ୍ତା କେତେ, ଆପଣ ନିଜେ ଥରେ ଭାବି ଦେଖନ୍ତୁ, ବୁଝିଲେ? ତେଣୁ ମୁଁ ଆପଣଙ୍କୁ ଧମକଉନି କି ମୁଁ ଆପଣଙ୍କୁ ଉପଦେଶ ଦେବାକୁ ଚାହୁଁନି କି ମୁଁ ଆପଣଙ୍କୁ କ୍ଷାନ୍ତ ରହିବା ପାଇଁ କହୁନି। ଆପଣ କୁହନ୍ତୁ, ସୋସିଆଲ ମିଡ଼ିଆରେ ଯିଏ ଯାହା କହିବା ପାଇଁ ଫ୍ରି ଆଜିକାଲି। ତେଣୁକରି ସୋସିଆଲ ମିଡ଼ିଆରେ ଏମିତି ସଂସ୍ଥା ହେଇଛି, ସୋସିଆଲ ମିଡ଼ିଆ ଅନସୋସିଆଲ କଥା। ତେଣୁ ସୋସିଆଲ ମିଡ଼ିଆରେ ଯିଏ ଯାହା କହିବା ପାଇଁ ଫ୍ରି। ଆପଣ ଫ୍ରି, ମୁଁ free, everybody is free. It does not mean ଆପଣ କାହାର ହାର୍ଟକୁ ସଫ୍ଟ କଲା ଭଳିଆ କଥା କହିବେ। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କୁ ମୁଁ ପରାଜୟର ଜୟ କରିବାର ରାସ୍ତା ଶିଖେଇ ନ କରି ପରାଜୟ କରିବାର ରାସ୍ତା ଶିଖେଇ ପାରିବି। If I can teach you the formula for success, I can teach you the formula for failure. ଅର୍ଥାତ୍ ଯଦି ଆପଣ ପରାଜୟ ହେବାକୁ ଚାହାନ୍ତି, ତାହେଲେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତୁ, କେବେ ସେଇଟା ଆପଣ କରିପାରିବେ ନାହିଁ, ବୁଝିପାରିଲେ? ତେଣୁ ରହିଲି, ଆପଣ ମୋ କଥାକୁ ମାଇଣ୍ଡ କରିବା ନାହିଁ। ମୁଁ ଆପଣଙ୍କର ମାମଲତକାର ନୁହେଁ କି ଆପଣଙ୍କ ଉପରେ ମୁଁ ଗୋଟେ ଗାର୍ଡ଼ିଆନ୍ ନୁହେଁ। କଥା କହିଲି, ଏ କଥା ଶୁଣିଲା ପରେ ବହୁତ ଖରାପ ଲାଗିଲା। କ୍ଷୀରୋଦ ବାବୁଙ୍କ କଥା ଭୁଲିଗଲେଣି, ସେ ସବୁ ଭୁଲିଗଲେଣି, ସେ କେଉଁ ଇଏରେ କହିଥିଲେ, କ'ଣ ହେଲେ ସବୁ ଭୁଲିଗଲେଣି। କିନ୍ତୁ ଆପଣ ଯେଉଁଟାକୁ ହସି ହସି ସମସ୍ତଙ୍କ ଆଗରେ କହୁଛନ୍ତି, ହଁ ବାସି ରୁଟି, ବାସି ରୁଟି ଡକ୍ଟରମାନେ କହୁଛନ୍ତି ଖାଇବା ପାଇଁ, ଇଏ କରିପାରିବେ କେଉଁଠି, କ'ଣ ଡକ୍ଟର କହୁଛନ୍ତି, କ'ଣ କହୁଛନ୍ତି, ଆପଣ କେଉଁ ଡକ୍ଟରଠୁ ସେଇଭଳିଆ ପ୍ରେସକ୍ରିପସନ୍ ପାଇଛନ୍ତି? ତେଣୁ ମୁଁ କହୁଛି, କଥା ଯେଉଁଠି ଅଛି ସେଇଠି ରଖନ୍ତୁ। ଏସବୁ କ'ଣ ଯାତ୍ରା ବର୍ତ୍ତମାନ ଆଖଡ଼ା ଆରମ୍ଭ ହେଇଛି, ଯାତ୍ରା ଆରମ୍ଭ ହେବ, ବହୁତ ବଢ଼ିଆ ସବୁଠି ଚାଲିଛି। ମୁଁ ନିଜେ ସୂର୍ଯ୍ୟ ମନ୍ଦିର, ଶ୍ରୀମନ୍ଦିର, ଆପଣଙ୍କର ସୂର୍ଯ୍ୟବଂଶୀ, ଆପଣ ଶ୍ରୀ ଗଣେଶ, ଏସବୁର ଆପଣଙ୍କର ସ୍ୱର୍ଣ୍ଣମହଲ ସବୁ ଆଖଡ଼ା ଘର ବୁଲିଛି, ବଢ଼ିଆ ଚାଲିଛି, ଧୁମଧାମ ଚାଲିଛି। ତେଣୁ କଥାଟା ଯେତିକି ସେତିକି ରଖିଲେ ଭଲ ହେବ। କ'ଣ ଏଇଟା ହେଲା ମୋର ଆପଣଙ୍କୁ ରିକ୍ୱେଷ୍ଟ। ଧନ୍ୟବାଦ, ନମସ୍କାର।